ଜୟ ଜଗନ୍ନାଥ। ପ୍ରତିଦିନ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ନ୍ୟୁଜ୍ କେ କୁଇଜ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ତ ଚାଲନ୍ତୁ, ଆଜିର ଜିକେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ମୁଣ୍ଡରେ ପାଣି ଧରି ଦିନ ରାତି କିଏ ଠିଆ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ନଡ଼ିଆ ଗଛ। ମୁଣ୍ଡରେ ପାଣି ଧରି ଦିନ ରାତି ଠିଆ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଚା ଚାଷ ହୁଏ? ଏହାର ସଠିକ୍ ଉତ୍ତର ଗ, ଆସାମ ରାଜ୍ୟରେ ଭାରତର ସବୁଠାରୁ ଅଧିକ ଚା ଚାଷ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଜିଲାପି କେଉଁ ଦେଶରୁ ଆରମ୍ଭ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଖ, ଚାଇନା ଦେଶରୁ ଜିଲାପି ଆରମ୍ଭ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ବସା ଦେଖିବାକୁ ସବୁଠାରୁ ସୁନ୍ଦର? ସଠିକ୍ ଉତ୍ତର ଅପସନ୍ ଖ, ବିବର ବାର୍ଡ ପକ୍ଷୀର ବସା ସବୁଠାରୁ ସୁନ୍ଦର ଅଟେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ବ୍ୟତୀତ ଅନ୍ୟ କେଉଁ ଗ୍ରହରେ ଜୀବନ ସମ୍ଭବ ବୋଲି ଜଣାପଡ଼ିଛି? ଏହାର ସଠିକ୍ ଉତ୍ତର ହେଉଛି କ, ମଙ୍ଗଳ ଗ୍ରହରେ ଜୀବନ ସମ୍ଭବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ପ୍ରଶ୍ନ, ଏକ ଠେକୁଆର ଜୀବନକାଳ କେତେ ବର୍ଷ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଖ, 10 ବର୍ଷ ଜୀବନକାଳ ଠେକୁଆର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଉପଗ୍ରହ ଚନ୍ଦ୍ରରେ ପହଞ୍ଚିବାକୁ କେତେ ସମୟ ଲାଗିଥାଏ? ସଠିକ୍ ଉତ୍ତର ଘ, 3 ଦିନ ଆମକୁ ଚନ୍ଦ୍ରରେ ପହଞ୍ଚିବା ପାଇଁ ସମୟ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ମୁଦ୍ରାକୁ ରୁପି ବୋଲି କିଏ ନାମକରଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଖ, ଶେର ଶାହା ଭାରତୀୟ ମୁଦ୍ରାକୁ ରୁପି ବୋଲି ନାମକରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠାରୁ କେଉଁ ପକ୍ଷୀ ଅଧିକ ଦେଖାଯାଇଥାନ୍ତି? ସଠିକ୍ ଉତ୍ତର ଅପସନ୍ ଖ, କୁକୁଡ଼ା ସବୁଠାରୁ ଅଧିକ ଦୁନିଆରେ ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆମ ଜାତୀୟ ସଙ୍ଗୀତକୁ କେତେ ସମୟ ମଧ୍ୟରେ ଗାନ କରିବାର ନିୟମ ରହିଛି? ସଠିକ୍ ଉତ୍ତର ଅପସନ୍ ଖ, 52 ସେକେଣ୍ଡ ଆମ ଜାତୀୟ ସଙ୍ଗୀତ ଗାନ କରିବାର ନିୟମ ରହିଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଖାଲି ପେଟରେ କଞ୍ଚା ରସୁଣ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୁଏ? ସଠିକ୍ ଉତ୍ତର ଅପସନ୍ ଖ, କ୍ୟାନ୍ସର। ପ୍ରତିଦିନ କଞ୍ଚା ରସୁଣ ଖାଇଲେ ଭଲ ହୁଏ। ପରବର୍ତ୍ତୀ ପ୍ରଶ୍ନ, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ଥାନ ହମାରା କିଏ ରଚନା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ମହମ୍ମଦ ଇକବାଲ ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ଥାନ ହମାରା ରଚନା କରିଥିଲେ। Thank you for watching. Don't forget to subscribe my channel.